ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବ ବିଦ୍ୟୁତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ, ତାହା ଏକ ପ୍ରଶ୍ନବାଚୀ। ବର୍ତ୍ତମାନ TPNODL ପକ୍ଷରୁ ରକ୍ଷଣାବେକ୍ଷଣ ଚୁକ୍ତି AMC ଦ୍ୱାରା ଆଉଟସୋର୍ସିଂ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି। ଯେଉଁ ସଂସ୍ଥା ଦ୍ୱାରା ଏମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ, ଆଜି ହଠାତ୍ ସେମାନଙ୍କର ସଂସ୍ଥା ପରିବର୍ତ୍ତନ କରି AMC ବାର୍ଷିକ ରକ୍ଷଣାବେକ୍ଷଣ ଚୁକ୍ତିରେ ନିୟୋଜିତ କରିବାକୁ କର୍ତ୍ତୃପକ୍ଷଙ୍କ ଚାପ ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ପୂର୍ବରୁ ଚୁକ୍ତି ହୋଇଥିବା ଗ୍ରିଡ୍କୋ ପରିଚାଳନା କର୍ତ୍ତୃପକ୍ଷ ଓ ତତ୍କାଳୀନ ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ଉପସ୍ଥିତିରେ ପର୍ଯ୍ୟାୟକ୍ରମ ଅନୁସାରେ ସ୍ଥାୟୀ କରିବାର ଲିଖିତ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ରାଜ୍ୟ ସରକାର ଉଦାସୀନତା ମନୋଭାବ ଯୋଗୁଁ କାର୍ଯ୍ୟକାରୀ ହୋଇପାରିନାହିଁ। ଯଦି ଟାଟାକମ୍ପାନୀ ଉପରିସ୍ଥ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇପାରୁଛନ୍ତି, ତେବେ ଲାଇନମ୍ୟାନ୍, ହେଲ୍ପର ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଥିବା ନିୟମାନୁସାରେ ସ୍ଥାୟୀ କରିବାରେ କେଉଁଠି ଅସୁବିଧା ହେଉଛି ବୋଲି ମିଳିତ ମଞ୍ଚ ପକ୍ଷରୁ ଟାଟା କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରାଯାଇଛି।
ଯେଉଁ ମିଳିତ ମଞ୍ଚ ଆହ୍ୱାନ ଦିଆଯାଇଛି, ଯେଉଁ 750 ଯେଉଁ ପିଲାମାନେ ରହିଛନ୍ତି ଆଉଟସୋର୍ସ ପିଲା, ସେମାନଙ୍କୁ ଯେଉଁପରି ଭାବରେ ଇଣ୍ଟରଭ୍ୟୁ କରିକି ରଖାଯିବ, ଯେଉଁମାନଙ୍କର ବୟସ 50ରୁ ଏବଭ, 60 55 ହେଲାଣି ପାଖାପାଖି, 60 ପାଖାପାଖି ଯଦି ନ ହେଇଛି 55 ଉପରେ ବି ଅଛନ୍ତି, 20 ବର୍ଷ, 10 ବର୍ଷ, 12 ବର୍ଷ ଏମିତି ପିଲାମାନେ କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁଟାକୁ ଆମେ 2018 ମସିହା, ମୋର ମନେ ଅଛି, ମୁଁ ବିଧାୟକ ଥିଲାବେଳେ ଫେବୃଆରୀ ମାସ ଆମେ ବସିକି ଯାଇକି ଆମେ ଗ୍ରିଡ଼କୋ ସାଙ୍ଗରେ ବସିକି ଅଲରେଡ଼ି ଲେଖା ହେଇଥିଲା ଫେଜ୍ ମ୍ୟାନର୍ର ଏମାନଙ୍କୁ ପିଲାମାନଙ୍କୁ ରଖିବା କଥା। ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କରିନାହାନ୍ତି। ଏବେ ଟାଟା ପାୱାର ଆସିଲା ପରେ ଯେଉଁପରି ଭାବରେ ଇଣ୍ଟରଭ୍ୟୁ ଦେଇକି ପିଲାମାନଙ୍କୁ ରଖିବେ, ଯେଉଁମାନଙ୍କ ସିନିୟରିଟି ସେମାନଙ୍କର କ୍ଷୁଣ୍ଣ ହେବ ନିଶ୍ଚିତ, ସେମାନେ କାମ କରୁଛନ୍ତି। ୟାକୁ ଯଦି ପାୱାର ୟୁନିୟନ ଯଦି ନ ମାନିବ, ଆଗାମୀ ଦିନର ଯେଉଁ ଆନ୍ଦୋଳନ ହେବ, ତା ପାଇଁ ଜିଲ୍ଲା ପ୍ରଶାସନ, ଏଇ ଯେଉଁ ଶକ୍ତି ୟୁନିୟନ ଆମର ଅଛି, ଆଗାମୀ ଦିନରେ ବିରାଟ ଆନ୍ଦୋଳନ ଯିବ। ଆମେ ଅନଶନରେ ବସିବୁ, ଧାରଣା ଦେବୁ। ଏଇ ଯେଉଁ ଆସିଛି ଟାଟା ପାୱାର, ଇଏ ନିଶ୍ଚିତ ଏ ଜାଗା ଛାଡ଼ିକି ପଳେଇଯିବ। କାରଣ ଯେଉଁପରି ଭାବରେ ମନମୁଖୀ, ଯେମିତି ବ୍ରିଟିଶ ସରକାର ଅମଳରେ ଯେଉଁଭଳିଆ ମନମୁଖୀ ଶାସନ କରୁଛନ୍ତି, ଟାଟା ବର୍ତ୍ତମାନ ସେହିପରି ଭାବରେ ଯେଉଁ ମନମୁଖୀ କରୁଛି, ତାକୁ ଆମେ କେବେ ବରଦାସ୍ତ କରିବେନି। ଏଇ 750 ପିଲା ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, କେବେ କେହି ବରଦାସ୍ତ କରିବେନି। ଆମ ସାଙ୍ଗରେ ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାନ୍ୟବର ସାଂସଦ ଅଛନ୍ତି, ଆମର ଚିଫ୍ ଆଡ଼ଭାଇଜର ଅଛନ୍ତି, ନୀଳଗିରିର ବିଧାୟକ ଅଛନ୍ତି, ସୁକାନ୍ତ ନାୟକ ଅଛନ୍ତି, ମୁଁ ନିଜେ ପ୍ରେସିଡେଣ୍ଟ ଅଛି, ଆମର ଯେଉଁମାନେ ବି ଅଛନ୍ତି ସମସ୍ତେ। ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ, ଆଜି ଚେତାବନୀ ଦେଉଛୁ, ଏ ଆନ୍ଦୋଳନ ଯେଉଁ ପ୍ରସ୍ତୁତି ବୈଠକ ଚେତାବନୀ ଦେଉଛୁ, ଯଦି ଟାଟା ପାୱାର ଯଦି ନ ମାନିବ, ଆଗାମୀ ଦିନ ବିରାଟ ଆନ୍ଦୋଳନ ହେବ।
ଏହି ପରିପ୍ରେକ୍ଷୀରେ ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଦ୍ୟୁତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଥଚ ଯଦି ଆଗାମୀ ଦିନରେ ଟାଟା କର୍ତ୍ତୃପକ୍ଷ କର୍ମଚାରୀଙ୍କ ଭବିଷ୍ୟତକୁ ନେଇ ପୁନଃବିଚାର କରି ଥଇଥାନ ନ କରନ୍ତି, ବିଦ୍ୟୁତ ଶ୍ରମିକ ମିଳିତ ମଞ୍ଚ ତରଫରୁ ରେମୁଣା ଗୋଲେଇସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସଙ୍ଗେ ସଙ୍ଗେ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ ବୋଲି ମଞ୍ଚ ପକ୍ଷରୁ ଶ୍ରୀ ଦାସ ମତ ପୋଷଣ କରିଥିଲେ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ମହାପାତ୍ର, ସୀମାଞ୍ଚଳ ପାତ୍ର, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ଉମାକାନ୍ତ ପତିଆରୀ, ପ୍ରଣବ ମହାପାତ୍ର, କମଳଲୋଚନ ସାହୁ, ବଳଭଦ୍ର ଗିରିଙ୍କ ସମେତ ବହୁ ସଂଖ୍ୟାରେ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଅନ୍ତର୍ଜାମ ମହାପାତ୍ର, ଜେନେରାଲ ସେକ୍ରେଟାରୀ, ନେସ୍କୋ ଶକ୍ତି ସଂଘ, ବାଲେଶ୍ୱର। ବିତୃଷ୍ଣା ଭାବ ତ ଆମର ଦୀର୍ଘ ବର୍ଷ ବର୍ଷ ଧରିକି ଚାଲିଛି। ଆମର ଯେଉଁ ବର୍ତ୍ତମାନ 750 ଆଉଟସୋର୍ସ ପିଲା ଦୀର୍ଘ 15 ବର୍ଷ ଧରିକି ଏ ବିଦ୍ୟୁତ ସଂସ୍ଥାରେ ଚାକିରି କରିବା ଆଉଟସୋର୍ସ ଭାବରେ, ତାଙ୍କର ଆମର ଦରକାର ତାଙ୍କୁ ତୁମେ 15 ବର୍ଷ ଯେହେତୁ ସେମାନେ କାର୍ଯ୍ୟ କଲେଣି, ତେଣୁ ତାଙ୍କୁ ତୁମେ ସ୍ଥାୟିତ୍ୱ ପ୍ରଦାନ କର। ବର୍ତ୍ତମାନର ଯେଉଁ ଟାଟାକମ୍ପାନୀ, ସେ କ'ଣ କରିଛନ୍ତି ନା ବର୍ତ୍ତମାନ ତାଙ୍କର ସବୁ ଫ୍ରାଞ୍ଚାଇଜ୍ ସବୁ ଆଣିଛନ୍ତି, ଯେଉଁମାନଙ୍କୁ ଆମର ଏଇ ଯେଉଁ ସିନିୟର ଲୋକ 15 ବର୍ଷ ଚାକିରି କଲେଣି, ସେମାନଙ୍କୁ ସେଇ ସଂସ୍ଥା ଭିତରେ ରଖିଦେବେ। ଯଦି ଏମାନେ ସେ ସଂସ୍ଥା ଭିତରକୁ 750 କର୍ମଚାରୀ ଆମର ଯେଉଁ ପାଞ୍ଚଟା ଜିଲ୍ଲାରେ ଯଦି ରହିଯିବେ, ତାହେଲେ ସେମାନେ ଏକ ତାଙ୍କର ସିନିୟରିଟି ଲୁଜ୍ କରିବେ, ଯଦି କେତେବେଳେ ସେମାନଙ୍କର ପରମାନେଣ୍ଟ ପୋଷ୍ଟ ତାଙ୍କୁ ଦିଆଯାଏ। ତେଣୁ ଆମେ ତାର ପ୍ରତିବାଦ କରୁଛୁ। ଆମେ CO, HRD ଏମାନଙ୍କ ସାଙ୍ଗରେ ସମସ୍ତେ ଆମେ ଆଲୋଚନା କରିଛୁ। ସେମାନଙ୍କର ଟାଲଟୁଲ ନୀତି ରହିଲା। ଯେହେତୁ ଟାଲଟୁଲ ନୀତି ରହିଲା, ସେହି ସମୟରେ ଆମେ କ'ଣ କଲୁ ନା, ଆମର ସ୍ଥାନୀୟ ନୀଳଗିରି ହେଉଛି ବିଧାୟକ ମାନ୍ୟବର ଆମର ଇଞ୍ଜିନିୟର ସୁଶାନ୍ତ ନାୟକ ପାଖକୁ ଗଲୁ, ତାଙ୍କୁ ଭେଟିଲୁ। ସିଏ ମଧ୍ୟ ସିଓଙ୍କୁ ଗୋଟେ ପତ୍ର ଲେଖିଲେ ନା ଯେ ୟାଙ୍କ କଥା ତୁମେ ଗ୍ରହଣ କର ଆଉ ସେମାନଙ୍କୁ ସେ ଏଜେନ୍ସି ଅଣ୍ଡରକୁ ଦିଅନି। ପରେ ଆମେ ଆମର ମାନ୍ୟବର ଯେଉଁ ଅଛନ୍ତି ବର୍ତ୍ତମାନ MP ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଭେଟିଲୁ। ସିଏ ମଧ୍ୟ ଟାଟା ସିଓଙ୍କୁ କହିଲେ ଯେ ଏସବୁ ଜିନିଷ କରନି, ଏଗୁଡ଼ା ଗଣ୍ଡଗୋଳ ହେବ। ତେଣୁ ସିଏ ମଧ୍ୟ ତାଙ୍କ କଥାକୁ ନ ଶୁଣିକି ସିଏ ମଧ୍ୟ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଆମର 750 ଯେଉଁ କର୍ମଚାରୀ କାମ କରୁଛନ୍ତି କାର୍ଯ୍ୟରତ ଏପର୍ଯ୍ୟନ୍ତ, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ସୂତାଖିଅର ଝୁଲୁଛି। ଏହାର ପ୍ରତିବାଦରେ ଆଜି ମୁଁ 5ଟା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ହିସାବରେ, ଆମର ମିଳିତ ମଞ୍ଚ ହିସାବରେ ଆମେ ସେମାନଙ୍କୁ ମିଟିଂ ଡାକିଛି। ଆଜି ମୋର ପିଲା ଏଠି ନିଷ୍ପତ୍ତି ନେବେ ଯେ ଆଗାମୀ ଭବିଷ୍ୟତରେ ଯଦି ଇଏ ଟାଟା ପାୱାରର ଯେଉଁ ନୀତି ରହିଛି, ସେ ଯଦି ତା ନୀତିର କିଛି ପରିବର୍ତ୍ତନ ନ କରେ, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ।
କ'ଣ ଆମକୁ ନ୍ୟାୟ ଦରକାର। ଆରେ ସବୁ ଗୋଟିଏ ୟୁନିୟନ ଯାହା ବି ହଉ, ମାନେ ସେମାନେ ସେ ପାୱାର ୟୁନିୟନ, ତାଙ୍କ ନେତା ତାଙ୍କ ସେମାନେ କ'ଣ କରିବେ?